ଯଦି LTR result ସଠିକ୍ ଭାବରେ ନ ବାହାରିଲା, ତାହେଲେ ଆମେ ଜାଣିବୁ ଏ ଗଭର୍ଣ୍ଣମେଣ୍ଟ ହେଉଛି କରପ୍ଟେଡ୍ ଗଭର୍ଣ୍ଣମେଣ୍ଟ।
ଆମେ ଏକ୍ଜାମ୍ ଦେଇସାରିଛୁ ଯେତେ ଜଣଙ୍କର ନା ସେମାନଙ୍କର ଡିଭି ଲିଷ୍ଟ ଆସୁଛି ନା ଆମେ ନିଜେ ସିଓର ହେଇପାରୁଛୁ ଯେ ଆମର ହେଇଛି କି ନାହିଁ।
ଫ୍ୟାମିଲିର situation, relative situation, financial situation ସବୁ ଧରି ସେ ବାହାରକୁ ଆସେ ପାଠ ପଢ଼ିବା ପାଇଁ। ଏ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ଜାମକୁ 3 ବର୍ଷ ଲଗେଇ ଦେଉଛି। ଏଇଟାକୁ ନାରୀର ସଶକ୍ତିକରଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ। ସୁଭଦ୍ରା ପଇସା 5000 ଟଙ୍କା ଦେଇକରି 5000 ଟଙ୍କା ନେଇଯାଅ, ଆମେ ନାରୀର ସଶକ୍ତିକରଣ ଆମ ଦରକାର ନାହିଁ।
ହାଇସ୍କୁଲ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ପରୀକ୍ଷା ଦେବାକୁ ଯଦି ଦେଖିବା, ଦୀର୍ଘ ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ତାର କୌଣସି ସ୍ଥାୟୀ ସମାଧାନର ବାଟ ବାହାରୁନାହିଁ। ତ ନିଯୁକ୍ତି କେବେ ହେବ ଆଉ କେବେ ସେମାନଙ୍କର ଏ ସମସ୍ୟା ଦୂର ହେବ, ସେ ବର୍ତ୍ତମାନ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ତାକୁ ନେଇ ଚିନ୍ତାରେ ଏବଂ ଶେଷରେ ରାଜରାସ୍ତାରେ ପହଞ୍ଚିଛନ୍ତି। ଆଉ ସିଧାସଳଖ ଲେଖୁଛନ୍ତି, OSSC office court ଦୌଡ଼ି ଅଣ୍ଟା ହେଲାଣି ବଙ୍କା। ଯଦି ଆଶାୟୀ ପ୍ରାର୍ଥୀ କାମ କରିବା ଆଗରୁ ଅଣ୍ଟା ବଙ୍କା ହେଲାଣି ଚାକିରି କରିବା ପାଇଁ, ତେବେ କ'ଣ ସମସ୍ୟା, କାହିଁକି ଏତେ ବେକାରୀ ସମସ୍ୟା ରହିଥିଲେ ଦୂର ହୋଇପାରୁନାହିଁ? ଶେଷରେ କଥା ସାର୍, କ'ଣ କହିବେ ଆଉ କାହିଁକି ରାଜରାସ୍ତାରେ ଆପଣମାନେ ଅଛନ୍ତି?
ସାର୍, LTR post 2024ରୁ ବାହାରିଥିଲା। ତାର ଏକ୍ଜାମ୍ 2025ରେ ହେଲା। ତ ଦେନ୍ 25ରେ ଏକ୍ଜାମ୍ ହେଲା, ଏକ୍ଜାମ୍ ସବୁ ଷ୍ଟ୍ରିମ୍ର ହେଲା ପରେ ବି ତ ଏ ପର୍ଯ୍ୟନ୍ତ ସେ ସିଷ୍ଟମ୍ ପ୍ରୋଗ୍ରେସ୍ ଠିକ୍ସେ ହେଲାନି ବା ଆମମାନଙ୍କର ଡିଭି ଲିଷ୍ଟ ବାହାରିବା ତ ବାହାରିନି। ତ ସେଇ ଯୋଗୁଁ ସେଥିପାଇଁ ଆମେ OSSC office ବି ବାରମ୍ବାର ଦୌଡ଼ି ଗଲୁଣି। ତ OSSC ଆମକୁ ଷ୍ଟେଟମେଣ୍ଟ ଦେଉଛି କି ଡିଭି ଲିଷ୍ଟ ବାହାରୁନି, କାରଣ OSSC chairman ଡରୁଛନ୍ତି ବାହାର କରିବା ପାଇଁ। ତେବେ ଯାହାର ବି ଡିଭି ଲିଷ୍ଟ ବାହାରିଛି, କ'ଣ ପାଇଁ ବାହାରିଛି ନା ଏଥିରେ କମ୍ ପିଲା ଅଛନ୍ତି ବୋଲି। ଯେଉଁଥିରେ ଅଧିକା ପିଲା ଅଛନ୍ତି ତାର ପୋଷ୍ଟିଂ ହେଇନି। ତ ଦୀର୍ଘ ବର୍ଷେ ହେଲାଣି ପିଲାମାନେ ପ୍ରିପାରେସନ୍ କଲେ, ପ୍ରିପାରେସନ୍ କରିବା ପାଇଁ ପୋଷ୍ଟ ବାହାର କରିବା ପାଇଁ ବି ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ପ୍ରିପାରେସନ୍ କରିକି ଏକ୍ଜାମ୍ ଦେଲୁ। ତ ଏକ୍ଜାମ୍ ରେଜଲ୍ଟ ପାଇଁ ବି ଏପର୍ଯ୍ୟନ୍ତ ବର୍ଷେ ହେଲାଣି ରେଜଲ୍ଟ ବାହାରିଲାନି। ସେଥିପାଇଁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଶିକ୍ଷକ ଏଇଆ ହେବ, ତାହେଲେ ଏଇ ଯେଉଁ ଆମ ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷକ ତ ନାହାନ୍ତି, ସବୁ ସ୍କୁଲରେ ଫାଙ୍କା ପଡ଼ିଛି, ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଏତେ ସାରା ନିଯୁକ୍ତି ଦେଇଛି, କିନ୍ତୁ ସଠିକ୍ ଭାବରେ ଯେଉଁମାନେ ଶିକ୍ଷକତା ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଗୋଟେ ମାତ୍ର ଶିକ୍ଷକମାନଙ୍କ ନିଯୁକ୍ତି ହେଇନି, ଏକମାତ୍ର ଶିକ୍ଷକମାନଙ୍କ ନିଯୁକ୍ତି ହେଇନି। ଇଏ ସବୁ ବାହାସ୍ଫୋଟ, ଗଭର୍ଣ୍ଣମେଣ୍ଟ କେବଳ ବାହାସ୍ଫୋଟ ମାରୁଛି, କୌଣସି ପୋଷ୍ଟ ବାହାରିନି। LTR ବାହାରିଥିଲା 2024ରେ, ଆଜି ପର୍ଯ୍ୟନ୍ତ ତାର ରିକ୍ରୁଟମେଣ୍ଟ ହେଇପାରିନି। ତ ତାପରେ SSB, OAVS ସବୁ ଡିକ୍ଲାରେସନ୍ ସବୁ ଫାଇଲରେ ରହିଛି, ଆର ଟୋଟାଲ୍ ଆଗକୁ ପ୍ରୋଗ୍ରେସ୍ କରିପାରୁନି। ଆଉ ସାର୍, ଯଦି LTR progress ନ କରିପାରିବ, ଯେଉଁଟା 2024ର ପୋଷ୍ଟ, ଯଦି ସେଇଟା ପ୍ରୋଗ୍ରେସ୍ ନ କରିବ, ତାହେଲେ ତାର ଯେଉଁ ଭବିଷ୍ୟତ ପୋଷ୍ଟ ଗୁଡ଼ାକ ଅଛି, SSB ହେଉ କିମ୍ବା OAVS ହେଉ, ଏଗୁଡ଼ା ବି ପ୍ରୋଗ୍ରେସ୍ କରିପାରିବ ନାହିଁ। ତ ସେଥିପାଇଁ ଆମେମାନେ ବାଧ୍ୟ ହେଲୁ ଏଇ ଫ୍ରଷ୍ଟ୍ରେସନରେ ରହିକି କି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇ ରାଜରାସ୍ତାକୁ ଆସିକି ଡେଫିନେଟଲି ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଜାଣୁ, OSS ଜାଣୁ କି ଶିକ୍ଷକମାନେ କେବଳ ପାଠ ପଢ଼ାଇବା ପାଇଁ ନୁହେଁ, ଆମେ ଏଜୁକେଟେଡ଼, ପାଠ ପଢ଼େଇକି ଆସୁଛୁ, ପଢ଼ଉଛୁ ବି। ତ ଆମେ ସମାଜକୁ ଏଇ ରାଜରାସ୍ତାକୁ ବାହାରିକି ଗଭର୍ଣ୍ଣମେଣ୍ଟ ପ୍ରତି, ଗଭର୍ଣ୍ଣମେଣ୍ଟକୁ ଲାଜ ଲାଗିବା ଦରକାର କି ଶିକ୍ଷକମାନେ ଆଜି ରାଜରାସ୍ତାରେ ବାହାରିକି ପଢ଼ୁଛନ୍ତି, ନିଯୁକ୍ତି ମିଳୁନି, ଅନଏମ୍ପ୍ଲୟମେଣ୍ଟ ଶିକ୍ଷକତାର ସବୁଠୁ ଅଧିକ। କିଏ ବି ଡିକ୍ଲେୟାର କରୁଛନ୍ତି ଆସି କି ଶିକ୍ଷକତା ଏତେ ହେଉଛି, ଭ୍ୟାକେନ୍ସି ନାହିଁ, ସବୁ ଫିଲ୍ଅପ୍ ହେଉଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଶିକ୍ଷକତାର ସବୁଠୁ ଭ୍ୟାକେନ୍ସି ଅଧିକା ଅଛି। PCM, CBZ, arts, Odia, Sanskrit, PET, Hindi, ସବୁ ଷ୍ଟ୍ରିମ୍ର ସମସ୍ତ ଆସ୍ପିରେଣ୍ଟ ସମସ୍ତେ ଆସି ଏକତ୍ରିତ ହୋଇଛୁ। 1000+ ମେମ୍ବର ସେଠି ଏକତ୍ରିତ ହୋଇଛୁ। ଯଦି ଆଜି OSSC କିମ୍ବା SME କିମ୍ବା ଗଭର୍ଣ୍ଣମେଣ୍ଟ ସଠିକ୍ ଭାବରେ ଷ୍ଟେପ୍ ନ ନେଲା, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ଆସେମ୍ବଲି ଭିତରକୁ ଆସିବୁ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ, କିନ୍ତୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆଉ ଆମକୁ ରେଜଲ୍ଟ ଆ ଭିତରେ ଦରକାର। OSSC ଯେତେବେଳେ ଯାଇଛି, OSSC କହିଛି 10 ଦିନ ଭିତରେ, 15 ଦିନ ଭିତରେ ରେଜଲ୍ଟ ବାହାରିବ। ଅଗଷ୍ଟ 13ରେ ଯାଇଥିଲୁ, 10 ଦିନ 15 ଦିନ କ'ଣ OSSC ପାଖେ ଆଜି ହେଇନି? OSSC second time ଗଲାବେଳକୁ OSSC କହୁଛି କି ଆମେ ଚେୟାରମ୍ୟାନ୍ ଡରୁଛନ୍ତି। ମିନିଷ୍ଟର ଯଦି ଚାହୁଁଛନ୍ତି, ଚେୟାରମ୍ୟାନ୍ କାହାକୁ ଡରୁଛନ୍ତି? କିଏ ସିଏ ଲୋକ ଯାହାକୁ ଚେୟାରମ୍ୟାନ୍ ଡରୁଛନ୍ତି? କିନ୍ତୁ ଅନେକ ସାରା ସିଷ୍ଟମରେ ମାନେ ଏତେ ମାତ୍ରାରେ କରପସନ୍ ଭର୍ତ୍ତି ହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ କହୁଥିଲା କରପସନ୍ ହେବନି, କିନ୍ତୁ ସେ କରପସନ୍ ଧରିକି ବସିଛି। ଯଦି ଏ କରପସନ୍ ଲାଗିକି ଯଦି LTR result ସଠିକ୍ ଭାବରେ ନ ବାହାରିଲା, ତାହେଲେ ଆମେ ଜାଣିବୁ ଏ ଗଭର୍ଣ୍ଣମେଣ୍ଟ ହେଉଛି କରପ୍ଟେଡ୍ ଗଭର୍ଣ୍ଣମେଣ୍ଟ, ଯିଏକି ଶିକ୍ଷକ ସହିତ ଖେଳ କରୁଛି, ଶିକ୍ଷକ ଜୀବନ ସହିତ ଖେଳ କରୁଛି। ଏଥିରେ କେବଳ ଶିକ୍ଷକ ନୁହେଁ, ଶିକ୍ଷକର ପରିବାର, ତା ସହିତ ଏ ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ, ହାଇସ୍କୁଲ ସବୁ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। ତ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଉତ୍ତରଦାୟୀ ହେବା ଦରକାର ଆଉ ତୁରନ୍ତ ଆଗାମୀ ଗୋଟେ ଡେଟ୍ ଦେବା ଦରକାର, ଏଇ ଡେଟ୍ ଭିତରେ ରେଜଲ୍ଟ ବାହାରିବ। ଯଦି ସେପ୍ଟେମ୍ବରର ସମଥିଙ୍ଗ ଯାହା ବି ଡେଟ୍ ଗଭର୍ଣ୍ଣମେଣ୍ଟ ଦେବ ଆମକୁ, ସେଇ ଡେଟ୍ ଭିତରେ ରେଜଲ୍ଟ ନ ବାହାରିଲା, ତ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ସାର୍।
प्रॉब्लम सर है कि हमारा एक साल हुआ हमारा एडवर्टाइजमेंट निकाला था, अभी 6 महीने हुआ कि हमारा एग्जाम मतलब मेन एग्जाम खत्म हो गया। अभी जो मेन एग्जाम रिजल्ट अभी तक नहीं आया, अभी DV list भी नहीं आया। हाई कोर्ट ने ऑर्डर दिया है कि तुमने सब DV list कर देंगे किंतु फाइनल रिजल्ट नहीं आएगा। किंतु हमारे ये फाइनल रिजल्ट मतलब DV list भी नहीं निकाल रहे हैं। OWS को हम जब ग्रीवियंस दिए रहे, OWS पूछ रहे हैं हमारे ऊपर प्रेशर है, तो कहाँ से प्रेशर आ रहा है? तो।
तो वही बताओ तो कहाँ से प्रेशर आ रहा है? हाई कोर्ट तो सीधे सीधे ऑर्डर दिया है ना, तो डीवी लिस्ट प्रोसेस होगा, डीवी लिस्ट होगा, किंतु फाइनल रिजल्ट नहीं आएगा। किंतु हमारे इधर डीवी लिस्ट भी नहीं आ रहा है, इसीलिए हम आज राजरास्ते में आए सब शिक्षक एस्पिरेंट्स।
ऐसा क्यों होता है? आपका मानना है इससे क्यों ऐसा किया जा रहा है?
इधर क्या गवर्नमेंट क्या करता है, डिले करता है, उसको थोड़ा लंबी खींचना चाहता है।
अभी आपका डिमांड अगर गवर्नमेंट टाइम से पूरा नहीं करेगा तो क्या पंथा अपने?
हमको गवर्नमेंट को निवेदन है कि हमारा यथाशीघ्र हमारा डीवी लिस्ट निकाले और हमको जल्दी पोस्टिंग देने के लिए तैयारी करें।
हम लोग दिए थे एग्जाम 15 मई को, अभी 15 में 4 महीना हो गया, हमारा कोई भी रिजल्ट नहीं आया। एक बात जो OSSSC गलती किया था कि जो हमारा हिंदी का जो पेडागोजी बाइलिंगुअल में नहीं आया था, इसीलिए जब स्टूडेंट लोग कंप्लेन किए कि हमारा बाइलिंगुअल में आना चाहिए बोल के, तो गवर्नमेंट OSSSC खुद का गलती को वो करके हमको कुछ नोटिस दिए थे 17 तारीख को कि हम लोग पेडागोजी का ओनली एग्जाम कराएंगे बोल के, लेकिन वो भी नहीं, बहुत डिले हो रहा है। तो हमारा ये है कि जो 20 मार्क है वो तुरंत एग्जाम करके हमारा रिजल्ट जल्दी पब्लिश करना चाहिए।
सरकार ऐसा मानसिकता को क्या कहेंगे? जानबूझकर क्या कोई देरी कर रहा है, इसके पीछे कोई राज छुपा है?
वो तो नहीं पता, लेकिन जो भी हो रहा है हम लोग के लिए अच्छा नहीं हो रहा है कि स्टूडेंट लोग हम लोग हैं, इतना मेहनत करके पढ़ाई करते हैं कि जब लग जाए तो हमारा फ्यूचर अच्छा होगा बोल के, फ्यूचर के साथ 1-2 साल अगर डिले हो जाए तो हमको थोड़ा बहुत प्रॉब्लम हो जाता है हमारे लाइफ के।
थोड़ा बहुत होता है या बहुत प्रॉब्लम?
नहीं, बहुत सारा प्रॉब्लम हो जाए सर।
अच्छा, OSSC chairman को आप क्या मतलब?
इतना निवेदन करते हैं कि हमारा प्रोसेस को जल्दी से जल्द तुरंत आगे बढ़ाएं और रिजल्ट जल्दी पब्लिश करके थोड़ा हमको खुश करें।
हम लोगों का एक ही दावी है कि जो भी प्रक्रिया है वैकेंसी का, उसको जल्दी से जल्दी त्वरान्वित किया जाए और जो भी प्रक्रिया को विलंब किया जा रहा है जानबूझ के, चाहे वो सरकारी वकील के तरफ से हो या फिर सरकारी तंत्र हो, वो सारे के सारे प्रक्रिया को एक साथ मिलके जल्दी से निवारण करे और बच्चों को जल्दी से वैकेंसी में एनरोल कराए और उनको एम्प्लॉयमेंट दीजिए। सबसे बड़ी चीज़ है, मैं आपको बताना चाहता हूँ कि करीब 2 साल से बच्चे वेट कर रहे हैं कि कब वैकेंसी आएगी, कब वैकेंसी आएगी। वैकेंसी आई, वैकेंसी आने के बाद कई बार क्या होता है कि प्रक्रिया धीमा हो जाता है। फिर जब इलेक्शन का टाइम हुआ तब थोड़ा तेज़ी आई। उसके बाद जब से नई सरकार आई है ना, उन्होंने कोई अपना मन या ध्यान दिया है कि ये वैकेंसी कितना जल्दी फिलअप हो सके। तो हमारी एक ही दावी है कि जितना जल्दी हो सके बच्चों का जो भी डिमांड है वो पूरा किया जाए और वैकेंसी फिलअप किया जाए।
ଆଜି ଆମେ ଧାରଣା ସ୍ଥଳକୁ ଏଇଥିପାଇଁ ଓହ୍ଲେଇଛୁ ନା ଆମେ ପାଠ ପଢ଼ିଲୁ, ବର୍ଷ ବର୍ଷେ ଧରି ଆମେ ପ୍ରିପାରେସନ୍ କଲୁ, ଦିନ ରାତି ଯାନି ଯାତ୍ରା ବାହାଘର ମାନେ ପରିବାରର ଖୁସି ସବୁକୁ ତ୍ୟାଗ କରିକି ବାହାରକୁ ଆସିଲୁ, ଘର ଛାଡ଼ିକି ବାହାରକୁ ଆସିଲୁ, ପାଠ ପଢ଼ିଲୁ, ମାନେ ଦିନ ରାତି ଏକ ହେଇଯାଇଛି ଆମେ କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ। ଆଜିକା ସିଚୁଏସନ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା କେତେ ଯେ କଷ୍ଟ ସରକାର ମୋହନ ସାର୍ ହିଁ ଜାଣିଥିବେ। ସେ ନିଜେ ପୂର୍ବରୁ ଶିକ୍ଷକତାରେ ଥିଲେ, ଆଉ ଏବେ ମନ୍ତ୍ରୀ ପଦକୁ ଆସିଛନ୍ତି ବୋଲି ଯେ ଶିକ୍ଷକତାକୁ ଭୁଲିଯିବେ ସେଇଟା ନୁହଁ। ତ ଏବେ ସିଏ ହିଁ ବୁଝନ୍ତୁ, ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି କି ହଁ ଅକ୍ଟୋବର ସୁଦ୍ଧା ହେଇଯିବ, ହଁ ନଭେମ୍ବର ସୁଦ୍ଧା ହେଇଯିବ, କିନ୍ତୁ କେବେ? ଆମେ ଏକ୍ଜାମ୍ ଦେଇସାରିଛୁ ଯେତେ ଜଣଙ୍କର ନାଁ ସେମାନଙ୍କର ଡିଭି ଲିଷ୍ଟ ଆସୁଛି ନା ଆମେ ନିଜେ ସିଓର ହେଇପାରୁଛୁ ଯେ ଆମର ହେଇଛି କି ନାହିଁ। ଯଦି ବି ଆମର ଲିଷ୍ଟ ଆସିଗଲା ପରେ ଆମେ ଜାଣିବୁ ଆମର ହେଉଛି କି ନାହିଁ। ଯଦି ହେଲା ଭଲ କଥା, ଯଦି ନହେଲା ଆମେ ତ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ ନା, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ତ ସହଜରେ ମିଳିଯିବନି, ପ୍ରିପାରେସନ୍ ହାର୍ଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ଯାଏଁ ବି ସିଓର ନାହୁଁ। ଆଉ ଯେଉଁମାନଙ୍କର ଏକ୍ଜାମ୍ ହେଇନି, ପଢ଼ି ପଢ଼ି କେତେ ଦିନ ଆଉ ପଢ଼ୁଥିବେ, ଗୋଟେ ଏକ୍ଜାମ୍ ଏକ୍ସପେକ୍ଟେଡ଼ ଡେଟ୍ ବି ନାହିଁ ଯେ ହଁ ଏଇ ମନ୍ଥ ଏକ୍ଜାମ୍ ହେବାର ଅଛି, ହଁ ଏବେ ଏଇ ମାସ ସୁଦ୍ଧା ଆମର ପ୍ରୋସେସ୍ ସରିବାର ଅଛି, ସେତିକି ବି ହେଉନି। ଆମେ କେତେ ଦୌଡ଼ିବୁ? 13 ଅଗଷ୍ଟରେ OSSC ଆସିଥିଲୁ, OSSC ହଉ ବା ଯେତେ ବି ମାନେ ଆମର ହାଇକୋର୍ଟ ପାଖରୁ ଯେଉଁଠି ବି SME ଯାଉଛୁ, OSSC office ଯାଉଛୁ, ସବୁ ଆଡ଼କୁ ଯାଇସାରିଲୁଣୁ ଆମେ। ଏବେ ଆମେ ସେଥିପାଇଁ ଆଉ ମାନେ ନିରାଶ ହେଇକି ସବୁଆଡ଼ୁ ଆମେ ନିରାଶ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେତେବେଳେ ଗୋଟେ ପିଲା ଯଦି ଆମେ ସରକାର ଗଢ଼ିଥିଲୁ କ'ଣ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇବା ପାଇଁ? ମୋର ଗୋଟିଏ ପ୍ରଶ୍ନ, ସୁଭଦ୍ରା ପଇସା ଇଏ ପଇସା ସେ ସବୁଆଡ଼େ ଖାଲି ବାଣ୍ଟି ଚାଲିଛନ୍ତି ସରକାର। ଆମକୁ ପଇସା 5000 ଟଙ୍କା କ'ଣ ହେବ? ବର୍ଷରେ 5000 ଟଙ୍କା ବା 6 ମାସକୁ 5000 ଟଙ୍କା କ'ଣ ହେବ? ଆମର 5000 ଟଙ୍କା ଦରକାର ନାହିଁ ଆଜ୍ଞା, ଆମର ଜବ୍ ଦରକାର। ଆମେ ଚାହୁଁଛୁ ଏ ପ୍ରୋସେସ୍କୁ ଜଲ୍ଦି ସରିବା ପାଇଁ। ଯେତେ ଜଣଙ୍କର ଏକ୍ଜାମ୍ ହେଇନି ତାକୁ ୱିଦିନ୍ 1 ମନ୍ଥ ଭିତରେ ଏକ୍ଜାମ୍ ପ୍ରୋସେସ୍ କଣ୍ଟିନ୍ୟୁ କରାଯାଉ। ଆଉ ଯେତେ ଜଣଙ୍କର ସରିଛି ହିନ୍ଦୀ, ସାଂସ୍କ୍ରିଟ, PT, Telugu, Urdu, CBZ, PCM, ଏମାନଙ୍କର ସମସ୍ତଙ୍କର ଡିଭି ଲିଷ୍ଟ, ଏସ୍ ଲିଷ୍ଟ କଢ଼ାଯାଉ। ଆମେ ନିଜେ ସିଓର ହେବୁ ଯେ ଆମର ହେଇଛି କି ନାହିଁ। ନହେଲେ ଆଜ୍ଞା ଆମେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ, ଆମେ ଆଉ ୱେଟ୍ କରିପାରିବୁନୁ।
2023ରୁ ସାଙ୍କସନ୍ ପୋଷ୍ଟ ସିଏ ଆସି 2024 ମସିହାରେ ବିଜେପି ଗଭର୍ଣ୍ଣମେଣ୍ଟ କାଢ଼ିଲେ। ସେ ପୁଣି ମାନେ ହିନ୍ଦୀ ଏକ୍ଜାମ୍ ଦେବା ପାଇଁ ଗୋଟେ ବର୍ଷ ଆମକୁ ଲାଗିଲା ଏକ୍ଜାମ୍ ଦେବା ପାଇଁ। ପ୍ରୋସେସିଂ ଚାଲିଲା, ଗୋଟେ ବର୍ଷ ପରେ ବି କୋଶ୍ଚିନ୍ ଆସୁଛି ଭୁଲ। ତା ଦେହରେ ଆମ ଫର୍ମ ଫିଲ୍ଅପ୍ କଲାବେଳେ ନୋଟିଫିକେସନରେ ଥିଲା ପେଡ଼ାଗୋଜି ଇଂଲିଶ ଲାଙ୍ଗୁଏଜରେ ଆସିବ, ଅର୍ ହିନ୍ଦୀ ଲାଙ୍ଗୁଏଜରେ ଆସିବ, କିନ୍ତୁ ଆସିଥିଲା ଆମର only Hindi language.
Sir, actually ଆମର ପ୍ରୋବ୍ଲେମ୍ ହେଉଛି କି ଆମେ ସମସ୍ତେ ଶିକ୍ଷକ ଆସେ ହାଇସ୍କୁଲର। ଆମେମାନେ 2023ରୁ ଏ ଗୋଟିଏ ଏକ୍ଜାମ୍, ମାନେ ଆମକୁ ଖରାପ ଲାଗୁଛି, ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏତେ ନିଚ ସ୍ତରରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ତ 3 ବର୍ଷ ଲାଗିଯାଉଛି ଆଜ୍ଞା। 2023ରେ ଏ ଏକ୍ଜାମ୍ ସାଙ୍କସନ୍ ହେଇଥିଲା ଫାଇନାନ୍ସିଆଲି ଆମର, ସେବେଠୁ ଏ ଏକ୍ଜାମ୍ ପ୍ରୋସେସ୍ ଚାଲିଛି। ଗୋଟେ ପିଲା ମେଣ୍ଟାଲି ସେ ପ୍ରିପେୟାର ହେବ କି ମୋର ଏକ୍ଜାମ୍ ଦେବି, 6 ମାସ ପାଠ ପଢ଼ିବ, ବର୍ଷେ ପାଠ ପଢ଼ିବ, 2 ବର୍ଷ ପାଠ ପଢ଼ିବ, 3 ବର୍ଷ କାଳ ସେ ପାଠ ପଢ଼ୁଛି ଏକ୍ଜାମ୍ ପାଇଁ। ଫିର୍ ବି ଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ପ୍ରୋସେସ୍କୁ ଏମିତି ଡିଲେ କରି ଚାଲିଛି, ପିଲାଙ୍କୁ ପୁରା ମେଣ୍ଟାଲି ହାରାସମେଣ୍ଟ କରିସାରିଲାଣି। ଯେତେବେଳେ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଏ ଏକ୍ଜାମ୍ ସେତେବେଳେ ଆସିଥିଲା, ଫାଇନାନ୍ସ ସାଙ୍କସନ୍ ହେଇଥିଲା। ତାପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପଳେଇଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା। ଆମେ ସେତେବେଳେ ସେମାନେ ଟୋଟାଲ ଦୃଷ୍ଟିପାତ ଦେଲେନି ଏ ପୋଷ୍ଟକୁ। ଆମେ 5 ଥର ଷ୍ଟ୍ରାଇକ୍ କରୁଛୁ ଏଠି, ଏଇ ଜାଗାରେ ଆମେ 5 ଥର ବସିଛୁ। 5 ଥର ବସିବା ପରେ ଆମର ଏ ପୋଷ୍ଟ ଆସିଥିଲା। ଆସିବା ପରେ ପୁଣି 3 ମାସ ଡିଲେ କରିଦେଲେ ଆପ୍ଲାଏ ଡେଟ୍କୁ। ପୁଣି ଆମେ ପେସେନ୍ସର ସହିତ ସବୁ ପିଲା ଅପେକ୍ଷା କଲେ। ଅପେକ୍ଷା ପରେ ପ୍ରିଲିମ୍ ଏକ୍ଜାମ୍ ହେଲା। ପିଲାମାନ କିଛି ପିଲା ଏଠି ଅଛନ୍ତି ଯେଉଁମାନେ ପ୍ରିଲିମ୍ ପରେ ମେନ୍ ଦେଇସାରିଛନ୍ତି, ଆମେମାନେ ଏପର୍ଯ୍ୟନ୍ତ ମେନ୍ ଦେଇନୁ। ପିଲାମାନେ ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ରାତିରେ ସେମାନେ ଶୋଇପାରୁନାହାନ୍ତି, ତାଙ୍କର ରେଜଲ୍ଟ କ'ଣ ହେବ, ଏକ୍ଜାମ୍ ହେବ, ତାଙ୍କର ଇଏ ଜବ୍ରେ ସେମାନେ ପାଇବେ ନା ନାହିଁ, ତାଙ୍କର ଏପର୍ଯ୍ୟନ୍ତ ସିଏ ବି କ୍ଲିୟର ନାହିଁ। ଆମେ ଏକ୍ଜାମ୍ ଦେବୁ, ଆମର ଏକ୍ଜାମ୍ କେବେ ହେବ, ଆମେ ପାଠ କେମିତି ପଢ଼ିବୁ, କେଉଁ ପେସେନ୍ସ ଧରିବାକୁ ପାଠ ପଢ଼ିବୁ, ଆମର ପେସେନ୍ସ ଅଛି? 3 ମାସ 4 ମାସ ହେଲା ପ୍ରିଲିମ୍ ଦେଇ ବସିଛୁ। ଏକ୍ଜାମ୍ର କ'ଣ କୋର୍ଟରେ କେସ୍ ଚାଲିଛି ଆଜ୍ଞା। କୋର୍ଟରେ କାହିଁ କେସ୍ ଚାଲିଛି ମୋତେ କୁହନ୍ତୁ, କ'ଣ ପାଇଁ କୋର୍ଟରେ କେସ୍ ଚାଲିଛି? ଆମେ ତ କୋର୍ଟରେ କେସ୍ କରିନୁ। ଆମେମାନେ ମେରିଟ୍ ପିଲା, ପ୍ରିଲିମ୍ ପାସ୍ କରି ଜାଗାରେ ବସିଛୁ। ଆମେ ସମସ୍ତେ ଏଠି ପାଠ ପଢ଼ିକି ଆସିଛନ୍ତି, କେହି ମୂର୍ଖ ନାହାନ୍ତି। ଯେଉଁମାନେ କୋର୍ଟକୁ ଯାଇଛନ୍ତି ସେମାନେ ହିଁ ପ୍ରିଲିମ୍ ଫେଲ୍ ହେଇଛନ୍ତି। ଆପଣ ମୋର ଗୋଟିଏ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ରହିବ କି ଆପଣ କାହାକୁ ଫାଷ୍ଟ ପ୍ରାୟୋରିଟି ଦେବେ? ଯେଉଁ ପିଲାମାନେ ପ୍ରିଲିମ୍ କ୍ଲିୟର କରି ମେରିଟ୍ରେ ଆସି ରାଜରାସ୍ତାକୁ ଅଛନ୍ତି ତାଙ୍କୁ ଦେବେ ନା ଯେଉଁମାନେ ପ୍ରିଲିମ୍ ନ କ୍ଲିୟର କରି କୋର୍ଟ ଯାଉଛନ୍ତି ତାଙ୍କୁ ପ୍ରାୟୋରିଟି ଦେବେ? ମୋର ଗୋଟିଏ ସେ ଗୋଟେ କ୍ୱେଶ୍ଚନ୍ ଫାଷ୍ଟ କଥା। ଆଉ ଗୋଟେ କଥା ରହିବ କି ପିଲାମାନେ ଏଠି ଯେତେ ପିଲା ଆସୁଛନ୍ତି ଆଜ୍ଞା, ସବୁବେଳେ ମୁଁ ଗୋଟିଏ କଥା କୁହେ, ଷ୍ଟୁଡେଣ୍ଟ ଲାଇଫ୍ ସବୁଠୁ କଷ୍ଟ ଲାଇଫ୍। ଷ୍ଟୁଡେଣ୍ଟ ମାନେ କେତେ କଷ୍ଟରେ ପାଠ ପଢ଼ୁଛନ୍ତି, ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଜାଣିଛି। ଗୋଟେ ଝିଅ ଯେତେବେଳେ ପାଠ ପଢ଼ିବା ବାହାରକୁ ଆସେ ନା, ସବୁ ସିଚୁଏସନ୍ ମୁଣ୍ଡରେ ବସେ, ଫ୍ୟାମିଲିର situation, relative situation, financial situation ସବୁ ଧରି ସେ ବାହାରକୁ ଆସେ ପାଠ ପଢ଼ିବା ପାଇଁ। ଇଏ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ଜାମକୁ 3 ବର୍ଷ ଲଗେଇ ଦେଉଛି। ଯେତେବେଳେ ମୁଁ 3 ବର୍ଷ ଏକ୍ଜାମ୍ ଦେବି, ପ୍ରିପେୟାର ହେବି, ଆଟ୍ the end ମୁଁ ଫେଲ୍ ହେଇଗଲି, ମୋତେ ଆଉ ଗୋଟେ ଏକ୍ଜାମ୍ ପ୍ରିପେୟାର ହେବାକୁ ପଡ଼ିବ। 3 ବର୍ଷ 2ଟା ଏକ୍ଜାମ୍ ପ୍ରିପେୟାର ହେଲେ ମୋତେ 6 ବର୍ଷ ଲାଗିଯାଉଛି ଆଜ୍ଞା। ମ୍ୟାରେଜ୍ର ପ୍ରେସର, ଘରେ ପ୍ରେସର, ସବୁ ପିଲାମାନେ ପ୍ରେସର ସହିକିରି ଫିର୍ ବି କଣ୍ଟେଷ୍ଟ କରୁଛନ୍ତି। ମୁଁ କହିବା ପାଇଁ ଯାଉଛି OSSC office chairman ସାର୍ଙ୍କୁ, ଆପଣ ଜଣେ IAS officer, ଆପଣ ଜାଣିବା ଦରକାର ଆପଣଙ୍କ ପାଖକୁ ମୋଟା ଆକାରରେ ପଇସା ଆସୁଛି, ଆପଣଙ୍କୁ ବାଧିବନି ଆପଣ ପିଲାଙ୍କୁ ପାଠ ପଢ଼ିବା ପାଇଁ। କିନ୍ତୁ ଗରିବ ପିଲା ବାପା ଯେତେବେଳେ ତା ପିଲାକୁ ପାଠ ପଢ଼ାଏ ନା, ଜାଣିଛି ସେ 15,000 ଟଙ୍କା ଖର୍ଚ୍ଚ କରିବା ପାଇଁ ମାସକୁ କେତେ ଟଙ୍କା ତାକୁ କେତେ କଷ୍ଟ କରିବାକୁ ପଡ଼ିଥାଏ। ମୁଁ ସବୁ ପିଲାମାନଙ୍କର ସିଚୁଏସନ୍ ବୁଝନ୍ତୁ, ସମସ୍ତଙ୍କର ରେଜଲ୍ଟ ବାହାର କରନ୍ତୁ, ପିଲାଙ୍କର ଯାହାମାନଙ୍କର ଏକ୍ଜାମ୍ ନ ହୋଇ ତାଙ୍କର ଏକ୍ଜାମ୍ କରାନ୍ତୁ, ଜଲ୍ଦି ପ୍ରୋସେସ୍ କମ୍ପ୍ଲିଟ୍ କରାନ୍ତୁ। ବହୁତ ଖରାପ।
ନିହାତି ଭାବେ ବହୁତ ଖରାପ ସବୁ ପିଲାମାନଙ୍କ ସମସ୍ୟା। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଦାବି କରିବେ ସରକାରକୁ, କ'ଣ କହିବେ?
ସରକାରଙ୍କ ପାଖରେ ଏହା ଅନୁରୋଧ କି ଆମ ଯେଉଁ ଏକ୍ଜାମ୍ର ସ୍ପିଡ଼ ପ୍ରୋସେସଟା ସ୍ପିଡ଼ କରାନ୍ତୁ ଆଉ ଜଲ୍ଦି ଆମ ରେଜଲ୍ଟଟା ଡିକ୍ଲେୟାର କରାନ୍ତୁ। ଆଉ ଯେଉଁମାନେ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ ହେଇନି, ସେମାନଙ୍କର ଏକ୍ଜାମ୍ଟା ତ ସେମାନଙ୍କର ସ୍ପିଡ଼ ଅପ୍ କରାନ୍ତୁ। ଏତିକି ସରକାରଙ୍କ ପାଖରେ ଆମର ଅନୁରୋଧ।
ମୁଁ କହିବା କଥା ଯେ ଏଇଟାକୁ ନାରୀର ସଶକ୍ତିକରଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ। ସୁଭଦ୍ରା ପଇସା 5,000 ଟଙ୍କା ଦେଇକରି 5,000 ଟଙ୍କା ନେଇଯାଅ, ଆମେ ନାରୀର ସଶକ୍ତିକରଣ ଆମ ଦରକାର ନାହିଁ। 5,000 ଟଙ୍କା ସୁଭଦ୍ରା ପଇସା ଆମ ଦରକାର ନାହିଁ। ଆମ ବାପା ମା ଆମକୁ ଏବୁଲ୍ କରିଛନ୍ତି, ଆମେ 50,000 ଟଙ୍କା ରୋଜଗାର କରିବାରେ ସକ୍ଷମ ଆମେ ଅଛୁ। ଆମକୁ ପୋଷ୍ଟ ଦିଅନ୍ତୁ। ଆମେ ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ୍ ଆମର ସ୍ୱାଧୀନତା ଅଛି, ଆମେ ଏକ୍ଜାମ୍ ଦେବୁ, କ୍ୱାଲିଫାଏ କରିବୁ, ଆମେ ଏକ୍ଜାମ୍ ଜବ୍ ପାଇବୁ। ଆମେ କାହିଁକି 5,000 ଟଙ୍କା, ଆମେ କ'ଣ ନିକର୍ମା କି ଆମେ 5,000 ଟଙ୍କା ସୁଭଦ୍ରା ପଇସା ଆଶା କରିବୁ? ଆଉ ଏଇଟା କ'ଣ ଶିକ୍ଷାର ଗୁଣାତ୍ମକ ମାନ କି? ଶିକ୍ଷାର ଗୁଣାତ୍ମକ ମାନ କାହାକୁ କୁହାଯାଏ? ଶିକ୍ଷକଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ, ପିଲା ପାଠ ପଢ଼ି, ଯେଉଁ ପିଲାମାନେ ଆଜି ଯାହାଦ୍ୱାରା ପିଲାମାନେ ପାଠ ପଢ଼ି ମାନେ ଆଗକୁ ଯିବେ, ସେ ଶିକ୍ଷକମାନେ ଆଜି ରାଜରାସ୍ତାରେ। ଆପଣ କାହାକୁ ଶିକ୍ଷାର ଗୁଣାତ୍ମକ ମାନ କହୁଛନ୍ତି? ମୁଁ ଗଭର୍ଣ୍ଣମେଣ୍ଟ କହିଲି ଏତିକି ପଚାରୁଛି, ଆପଣ ଇମିଡ଼ିଏଟଲି ଯେତେ ସମ୍ଭବ ଆପଣ ଇଏ LTR ପ୍ରୋସେସକୁ କମ୍ପ୍ଲିଟ୍ କରାନ୍ତୁ।
ଯେତେ ଦୂର ସମ୍ଭବ ଆପଣ LTR ପ୍ରୋସେସକୁ ଯଥାଶୀଘ୍ର ପୂରଣ କରନ୍ତୁ, ଯାହା ତା ଦ୍ୱାରା ହେଇପାରିବ ତାକୁ ମଧ୍ୟ ପୂରଣ କରନ୍ତୁ। ତେବେ ଯଦି ନାରୀ ସଶକ୍ତିକରଣ କଥା କହିବା, ଯାହା ଜଣେ ଭଉଣୀ ଏଠାରେ କହୁଥିଲେ, ସେ 5,000 ସୁଭଦ୍ରା ଟଙ୍କା ତାଙ୍କୁ ଦରକାର ନାହିଁ, କିନ୍ତୁ ନିଜ ପରିଶ୍ରମ, ନିଜ ହକ୍ ପାଇଁ ଯେଉଁ ପରୀକ୍ଷା ଦେଇଛନ୍ତି, ଯେଉଁଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଶା କରିବା ସେଥିରେ ତାଙ୍କୁ ଯେଉଁ ପ୍ଲେସମେଣ୍ଟ ମିଳିବା କଥା, ଯେଉଁମାନେ ଆଶାୟୀ ରହିଛନ୍ତି ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.